ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ପ୍ରସଙ୍ଗ। ଜମ୍ମୁ ଓ କାଶ୍ମୀରରେ ଯେକୌଣସି ସମୟରେ ନିର୍ବାଚନ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ ନିର୍ବାଚନ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ନିର୍ଭର କରୁଛି ବୋଲି କହିଛନ୍ତି ସରକାର। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଚାଲିଥିବା ଦୀର୍ଘ ଶୁଣାଣି କ୍ରମେ ଆଜି ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବା ସପକ୍ଷରେ ମତ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଥିଲେ, ଜମ୍ମୁ ଓ କାଶ୍ମୀର ଥିଲା ସ୍ୱତନ୍ତ୍ର ପ୍ରସଙ୍ଗ ଏବଂ ତାହାକୁ ଦୁଇ ଭାଗ କରିବାର ଆବଶ୍ୟକତା ଥିଲା। ଗତ ମଙ୍ଗଳବାର ହୋଇଥିବା ଶୁଣାଣି ବେଳେ ଜମ୍ମୁ ଓ କାଶ୍ମୀରରେ ଗଣତନ୍ତ୍ର ପ୍ରତିଷ୍ଠା ଜରୁରୀ ବୋଲି କହିଥିଲେ ସୁପ୍ରିମକୋର୍ଟ। ସେଠାରେ ଗତ 2018 ପରଠାରୁ କୌଣସି ନିର୍ବାଚିତ ସରକାର ନାହାନ୍ତି। ଆଜିର ଶୁଣାଣି ସମୟରେ ଜମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ମାନ୍ୟତା ଦେବା ଲାଗି ଏକ ସମୟ ସୀମା ଧାର୍ଯ୍ୟ କରିବାକୁ ଅଗ୍ରାହ୍ୟ କରିଥିଲେ। ଗତ 2019ରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରିଥିଲେ। ଏହାକୁ ବିରୋଧ କରି ଅନେକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହୋଇଛି। ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଜମ୍ମୁ କାଶ୍ମୀର ପ୍ରସଙ୍ଗ, ଯେକୌଣସି ସମୟରେ ନିର୍ବାଚନ ହେଲେ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କହିଛନ୍ତି ଏବଂ ନିର୍ବାଚନ ନେଇ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିଭଳି ଦେଖନ୍ତି ଏ ନିଷ୍ପତ୍ତିକୁ?
ହଁ, ଦେଖନ୍ତୁ, ଯେତେବେଳେ କନଷ୍ଟିଟ୍ୟୁସନ ବେଞ୍ଚ ଆମର headed by Chief Justice of India ପଚାରିଥିଲେ ସଲିସିଟର ଜେନେରାଲକୁ ଯେ କେବେ ଇଲେକ୍ସନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ସେ ତାର ଉତ୍ତରରେ କହିଥିଲେ ଯେ ସରକାର ଇଲେକ୍ସନ ପାଇଁ ଯାହା ପ୍ରସ୍ତୁତି ହେବା କଥା ପ୍ରାୟ ସରି ଆସିଛି ଏବଂ ଯୋଉ ଇଲେକ୍ଟୋରାଲ ଲିଷ୍ଟ ତିଆରି ମଧ୍ୟ ସରିଯାଇଛି, ବୋଧେ ମାସେ ଭିତରେ ସରିବ ବୋଲି ସେ କୋର୍ଟକୁ ଜଣାଇଥିଲେ ଏବଂ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ ହବା ପାଇଁ, ଇଲେକ୍ସନ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ଷ୍ଟେଟ ଇଲେକ୍ସନ କମିଶନ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏ ନିଷ୍ପତ୍ତି ନେବେ, ସେ ଅନୁସାରେ ଇଲେକ୍ସନ ହବାର କୌଣସି ଅସୁବିଧା ନାହିଁ ବୋଲି ଆଜି କୋର୍ଟକୁ ସଲିସିଟର ଜେନେରାଲ ଜଣାଇଛନ୍ତି। କିନ୍ତୁ ଏଠି ସେ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ଜାମ୍ମୁ ଆଣ୍ଡ କାଶ୍ମୀରର ବର୍ତ୍ତମାନ ଯାହା ସ୍ଥିତି ଅଛି, ୟୁନିୟନ ଟେରିଟୋରୀ ଷ୍ଟାଟସଟା, ସେ କହୁଛନ୍ତି ଯଦିଓ ଏଇଟା ଟେମ୍ପୋରାରୀ, କିନ୍ତୁ ଏକ୍ଜାକ୍ଟଲି କେବେ ଷ୍ଟେଟହୁଡ ଜାମ୍ମୁ କାଶ୍ମୀରକୁ ମିଳିପାରିବ ସେଇଟା ସଠିକ ଭାବରେ ବର୍ତ୍ତମାନ କହିହବ ନାହିଁ ବୋଲି ସଲିସିଟର ଜେନେରାଲ କୋର୍ଟକୁ ଜଣାଇଛନ୍ତି। ଏବଂ ଏଇ ଯୋଉ
କିନ୍ତୁ ସାର୍, ଏଇଠି ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି କି ଆପଣ ଯେ ଜାମ୍ମୁ କାଶ୍ମୀରରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ନ କରାଇବାକୁ ନେଇ ଯେଉଁ ପିଟିସନ ଦାଖଲ କରାଯାଇଥିଲା, ଇଏ ଗୋଟିଏ ପଟେ ସରକାର କହୁଛନ୍ତି ସୁପ୍ରିମକୋର୍ଟରେ ଯେ ଆମେ ପ୍ରସ୍ତୁତ ଅଛୁ, ଏ ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରେ। ଅନ୍ୟପଟେ ଆପଣ ଦେଖନ୍ତୁ ସେଠାକାର ପରିସ୍ଥିତି କିଭଳି ଭାବରେ ରହିଛି, ଯେଉଁଥିପାଇଁ ରାଷ୍ଟ୍ରପତି ଶାସନ ଏଦିନ ହେଲାଣି ଚାଲିଛି। ତ କ'ଣ ଅସୁବିଧା ଥିଲା ଯେଉଁଥିପାଇଁ ନିର୍ବାଚନ କରାଯାଇ ପାରୁନଥିଲା?
ନାଇଁ, ଗୋଟେ ଜିନିଷ ତ ବୋଧହୁଏ ହଉଛି ଇଲେକ୍ଟୋରାଲ ରୋଲ ଫାଇନାଲାଇଜ ହବ ଏବଂ ଡିଲିମିଟେସନ ହବା କଥା, ଯାହାକି ଟାଇମ ନେଇଥିବ। ଏବଂ ତା ଛଡା ଆଉ କେତୋଟି ଷ୍ଟାଟିଷ୍ଟିକ୍ସ ତୁଷାର ମେହଟା ସଲିସିଟର ଜେନେରାଲ କୋର୍ଟକୁ ଜଣେଇଛନ୍ତି ଯେ 2018 ତୁଳନାରେ ବର୍ତ୍ତମାନ ଟେରରିଷ୍ଟ ମାନଙ୍କର ଯୋଉ ଟେରରିଷ୍ଟ ରିଲେଟେଡ ଆକ୍ଟିଭିଟିଜ ପ୍ରାୟ 45%ରୁ ଉର୍ଦ୍ଧ୍ୱ କମିଯାଇଛି, ଇନଫିଲଟ୍ରେସନ ପ୍ରାୟ 90%ରୁ ଉର୍ଦ୍ଧ୍ୱ କମିଯାଇଛି, ଷ୍ଟୋନ ପେଲ୍ଟିଂ 97%ରୁ ଉର୍ଦ୍ଧ୍ୱ କମିଯାଇଛି ଏବଂ ସିକ୍ୟୁରିଟି ମାନଙ୍କ ଉପରେ ଯୋଉ ସିକ୍ୟୁରିଟି ମାନେ ଯୋଉ ସିକ୍ୟୁରିଟି ଫୋର୍ସ ଯୋଉ ଆଘାତ ପାଉଥିଲେ ବା ତାଙ୍କ ଉପରେ ଯୋଉ ଆଟାକ୍ ହଉଥିଲା, ସେ ପ୍ରାୟ 65% ଅଧିକା କମିଯାଇଛି। ଏବଂ ସବୁଠୁ ସେ ମାନେ ଯୋଉଟା ଏନକରେଜିଂ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ଯେ 1 କୋଟି 88 ଲକ୍ଷ ଟୁରିଷ୍ଟ ଆର ବର୍ଷ ଜାମ୍ମୁ କାଶ୍ମୀରକୁ ଯାଇଥିଲେ, ଯୋଉଟାକି ସବୁଠୁ ଅଧିକା ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବା ପରଠୁ। ଏବଂ ଏଇ ବର୍ଷ ଅଗଷ୍ଟ ମାସ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଜାମ୍ମୁ କାଶ୍ମୀରକୁ ଯାଇଛନ୍ତି। ତେଣୁ ଏଇ ସବୁ ଷ୍ଟାଟିଷ୍ଟିକ୍ସ ଦେଇ ସରକାର କୋର୍ଟକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି କୋର୍ଟ ଆଗରେ ଯେ ପରିସ୍ଥିତିରେ ଉନ୍ନତି ଘଟିଛି ଏବଂ ଯାହା ଫଳରେ ସେଠି ଇଲେକ୍ସନ ହବାର ବର୍ତ୍ତମାନ ବାତାବରଣ ସୃଷ୍ଟି ହେଇଛି।
ଠିକ ଅଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଯୁକ୍ତି ବା କେନ୍ଦ୍ର ସରକାରଙ୍କର ଇଏ ଗୋଟିଏ ପ୍ରସ୍ତାବ, ଯାହାକୁ ଆଧାର କରି ନିର୍ବାଚନ ବର୍ତ୍ତମାନ କରିବା ପାଇଁ ସେମାନେ ଚାହୁଁଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ କେତନ ମିଶ୍ର।